ଯେମିତି କିଶୋର ଆଜ୍ଞା କହୁଥିଲେ, ମତେ ବି କୃଷ୍ଣ ମୁହଁ ଟିକେ ଦେଖେଇ ଦିଅ ପ୍ରଭୁ। ହବ ନାହିଁ, ପ୍ରଭୁ ସେମିତି କରିବେ ନାହିଁ। କାହାକୁ ବେଳେ ବେଳେ ବାଇଚାନ୍ସ କରିଦିଅନ୍ତି, ପ୍ରଭୁ ସାହାଯ୍ୟ କରିବେ, ବୁଝିଲା? ପ୍ରଭୁ ଏମିତି ଅଦ୍ଭୁତ ଭାବରେ ସାହାଯ୍ୟ ବି କରିପାରନ୍ତି। ତେବେ ମାର୍ଥାର ବହୁତ ସମସ୍ୟା ନେଇକି ଯାଇଥିଲା, କିନ୍ତୁ ତାକୁ ଅଳ୍ପ କରିଦେଲେ, ଶେଷରେ ଗୋଟିଏ ମାତ୍ର କରିଦେଲେ। ସେ ଗୋଟିଏ କଣ? ମରିୟମ ତ ଉତ୍ତମ ଭାଗ ନିରୂପଣ କରିଛି। ମରିୟମ ଉତ୍ତମ ଭାଗ କଣ? ଦେଖ, ମୋର ପାଦରେ ବସିକି ବାକ୍ୟ ଶୁଣୁଛି। ଈଶ୍ୱରଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କରିବା ପାଇଁ ଉତ୍ତମ ଭାଗ ହଉଛି ତାଙ୍କ ପାଦ ତଳେ ବସ, ପ୍ରଭୁଙ୍କ ବାକ୍ୟ ଶୁଣ, ତମର ଟେନସନ ସବୁ ଦୂର ହେଇଯିବ। ହାଲେଲୁୟା। ବେଳେ ବେଳେ ଲୋକମାନେ କହୁଛନ୍ତି, ଯାହା ଟେନସନ ଥିଲା ବେଳକୁ ଗିର୍ଜାକୁ ଯିବାର ନାହିଁ, ଟେନସନ ସମାଧାନ ହେଲେ ଆଇବି ଗିର୍ଜାକୁ ବୋଲି କହୁଛନ୍ତି। ନାଇଁ ରେ ମୂର୍ଖ, ଆଗ ଗିର୍ଜାକୁ ଆ, ତୋ ଟେନସନ ସମାଧାନ ହବ, ତାପରେ କାମକୁ ଯା। ହାଲେଲୁୟା। ଟେନସନ ପାଇଁ ପ୍ରଭୁଙ୍କୁ ଛାଡ଼ିଦେଲେ ସେ ଟେନସନ ବଢିଯିବ, ମାତ୍ର ଟେନସନ ଭିତରେ ପ୍ରଭୁ ପାଖକୁ ଆସିଲେ ଟେନସନ ପଳେଇଯିବ, ତମେ ପ୍ରଭୁଙ୍କର ହେଇଯିବ। ହାଲେଲୁୟା। ହେଲେ ମାର୍ଥାକୁ ପ୍ରଭୁ କହିଲେ ଗୋଟିଏ ମାତ୍ର ପ୍ରୟୋଜନ, ଆଉ ମରିୟମ ଉତ୍ତମ ଭାଗ ନିରୂପଣ କଲେ। ଉତ୍ତମ ଭାଗ କଣ? ବସିକିରି ବାକ୍ୟ ଶୁଣୁଛି। ଏ ବାକ୍ୟ ଶୁଣିବା ଦ୍ଵାରା ଈଶ୍ୱରଙ୍କ ରାଜ୍ୟ ଧାର୍ମିକତାକୁ ଆମେ ଜାଣିପାରୁ, ଗ୍ରହଣ କରିପାରୁ। ହାଲେଲୁୟା। ହେଲେ ମାର୍ଥା ନାନୀକୁ କେମିତି ଲାଗିଥିବ? ହଁ, ହେଲେ ମରିୟମ ଏକା ଭଲ ନାଇଁ କି, ମୁଇଁ ଖରାପ? ହଉ, ହେ ମରିୟମ, ତୁ ଏକା ଭଲ ଲୋ, ଖାଇବାକୁ ଦେ, ମୁଁ ଯାଉଛି। ବଡ ଭଉଣୀ ଆଗରେ ସାନ ଭଉଣୀର ତାରିଫ କେବେ ବି ଭୁଲରେ କରିବ ନାହିଁ, ନାଇଁ କି? ବଡ ଭଉଣୀ ଆଗରେ ସାନ ଭଉଣୀର ତାରିଫ କରିଦେଲା ମାନେ ବଡ ଭଉଣୀକୁ ଏକଦମ ଭୂତ ଚଢିଯିବ। ଭାଇ, ସିଏ ଏକା ଭଲ, ତାର ହାତ ରନ୍ଧା ଏକା ଭଲ, ସିଏ ଏକା ସବୁ କାମ କରିଦଉଛି, ଆଉ ମୁଁ ଏତେ ଯୋଉ ଦିନ ରାତି ମରି ଖଟୁଛି ତା କିଏ, ନାଇଁ କି? କିନ୍ତୁ ମାର୍ଥା ନାନୀ ସେମିତି ନାହିଁ। ହାଲେଲୁୟା। ତାର ସାନ ଭଉଣୀକୁ ଆଦର ମିଳିଲା ବେଳକୁ ମାର୍ଥା ଈର୍ଷା କଲା ନାହିଁ। ଯୀଶୁ ମରିୟମକୁ ଉତ୍ତମ ବୋଲି କହିଦେଲେ, ମାର୍ଥାକୁ ଘାବରା ବୋଲି କହିଦେଲେ, କିନ୍ତୁ ମାର୍ଥା ଗ୍ରହଣ କରିଦେଲା, ହଉ ପ୍ରଭୁ, ମୋର ଭଉଣୀ ତ ଉତ୍ତମ ହେଲେ ମୋର ଗୌରବ, ଭଲ ହେଲା, ମୋର ଭଉଣୀ ଭଲ ହେଲା। ହାଲେଲୁୟା। ଆଜି ମଣ୍ଡଳୀରେ ଏଇଟା ଦରକାର, ମଣ୍ଡଳୀରେ ଏଇଟା ଦରକାର, ପରସ୍ପରକୁ ଆଦର ସମ୍ମାନ କରିବା ଦରକାର। ମତେ ଆଦର ନ ମିଳିଲେ କଣ ହେଲା, ମୋର ଭାଇକୁ ତ ଆଦର ମିଳିଲା, ଆମର ଗାଁର ଲୋକକୁ ତ ଆଦର ମିଳିଲା, ଆମର ମଣ୍ଡଳୀକୁ ତ ଆଦର ମିଳିଲା, କିଛି ଚିନ୍ତା ନାହିଁ, ପ୍ରଭୁ ମହିମା ପାଆନ୍ତୁ। ଦେଖିବ ପ୍ରଭୁ ତୁମକୁ ବହୁତ ଆଦର ଦେବେ। ହାଲେଲୁୟା। ମାର୍ଥା ନାନୀ ଖରାପ ନାହିଁ, ବହୁତ ଭଲ। ଆହୁରି ଅନେକ ବିଷୟ ଅଛି, ଯୋହନ 11 ପର୍ବ କଲେ ଆହୁରି ଲମ୍ବା ଆଉ ଗୋଟେ କାହାଣୀ ହବ, ଆଜି ପାଇଁ ଏତିକି ଥାଉ। ସେ ଗାଁରେ କେହି ଯୀଶୁଙ୍କୁ ଆତିଥ୍ୟ ନ କଲା ବେଳେ ଜଣେ ସ୍ତ୍ରୀ ଲୋକ ବାହାରକୁ ଆସିଲା, ଆତିଥ୍ୟ କଲା। କିଏ? ତା ନାଁ କଣ? ମାର୍ଥା। ସିଏ ଆତିଥ୍ୟ କଲା ବୋଲି ମରିୟମ ଯୀଶୁଙ୍କ ପାଦ ତଳେ ବସିକିରି ବାକ୍ୟ ଶୁଣିବାର ସୌଭାଗ୍ୟ ପାଇଲା। ମାର୍ଥା ସେବା ବିଷୟରେ ବ୍ୟସ୍ତ ହଉଥିଲା, ଆଉ ବ୍ୟସ୍ତ ହେଲା ବେଳକୁ ଯୀଶୁଙ୍କ ପାଖକୁ ଆସିକି ନିଜର ବ୍ୟସ୍ତତା ଜଣେଇଲା। ଆଉ ଯୀଶୁ ମରିୟମକୁ ତାରିଫ କଲା ବେଳକୁ ମାର୍ଥା କିଛି ଖରାପ ଭାବିଲା ନାହିଁ। ମାର୍ଥା ନାନୀ ଭଲ। ଆମ ଘରେ, ଆମ ମଣ୍ଡଳୀରେ, ଆମ ଗାଁରେ ମାର୍ଥା ପରି ଲୋକ ଦରକାର, ହେଲେ ଅନ୍ୟମାନେ ମଧ୍ୟ ଆଶୀର୍ବାଦ ପାଇବେ। ହାଲେଲୁୟା। ଆସନ୍ତୁ ଆମର ଚକ୍ଷୁ ବନ୍ଦ କରିବା, ଶୁଣିଥିବା ବାକ୍ୟକୁ ଧ୍ୟାନ କରି ଟିକେ ପ୍ରାର୍ଥନା କରିବା। ଧନ୍ୟବାଦ ଦଉଛି ପ୍ରଭୁ। ହାଲେଲୁୟା। ମୋ ପରି ପାପୀକୁ, ମୋ ପରି ରୋଗୀକୁ, ମୋ ପରି ନିର୍ଧନକୁ, ମୋ ପରି ଅନାଥକୁ କାହିଁ ପ୍ରେମ ଏତେ କଲ, ନିଜର ଜୀବନ ଦେଲ। କାହିଁ ପ୍ରେମ ଏତେ କଲ, ନିଜର ଜୀବନ ଦେଲ। ମୋ ପରି ପାପୀକୁ, ମୋ ପରି ରୋଗୀକୁ, ମୋ ପରି ନିର୍ଧନକୁ, ମୋ ପରି ଅନାଥକୁ। ମଙ୍ଗଳମୟ ପବିତ୍ର ପ୍ରଭୁ, ଆଜିର ଏହି ଦିନରେ, ଏହି ସମୟରେ, ବିଶ୍ରୀ ମଣ୍ଡଳୀରେ ତୁମରି ପ୍ରିୟ ଲୋକମାନଙ୍କ ସହିତ ତୁମକୁ ଧନ୍ୟବାଦ, ଗୌରବ, ପ୍ରଶଂସା କରି ତୁମରି ମହିମାର ବିଷୟକୁ, ତୁମର ସ୍ୱଭାବକୁ ଧ୍ୟାନ କରିବା ପାଇଁ ସୁଯୋଗ ଦେଇଥିବାରୁ ଧନ୍ୟବାଦ। ହଁ ପ୍ରଭୁ, ତୁମେ ଆମକୁ କେତେ ପ୍ରେମ କଲ, ପାପୀ ବୋଲି, ରୋଗୀ ବୋଲି, ଦରିଦ୍ର ବୋଲି, ଅନାଥ ବୋଲି ଛାଡ଼ିଦେଲ ନାହିଁ। ପ୍ରେମ କରି ଖୋଜି ଖୋଜି ଆମମାନଙ୍କ ପାଖକୁ ଆସିଲ। ଆମର କଷ୍ଟ, ଦୁଃଖ, ଅଭାବ, ସମସ୍ୟା ତୁମେ ଜାଣି ଆମକୁ ସାହାଯ୍ୟ କଲ। ତୁମର ଅସୀମ ଦୟା ପ୍ରେମ ପାଇଁ ଧନ୍ୟବାଦ।
ପିତା। ପ୍ରଭୁ, ଆଜି ଏ ଗ୍ରାମକୁ ମଧ୍ୟ ତୁମେ ଆସ, ଆଶୀର୍ବାଦ କରିଦିଅ। ପ୍ରତ୍ୟେକ ପରିବାରରେ, ପ୍ରତ୍ୟେକ ଜୀବନରେ ତୁମେ ଆଶୀର୍ବାଦର କାର୍ଯ୍ୟ ସାଧନ କର। ତୁମକୁ ଧନ୍ୟବାଦ ଦଉଛୁ। ତୁମର ବାକ୍ୟରୁ ମାର୍ଥାଙ୍କ ବିଷୟରେ ଅଳ୍ପ ବିଷୟ ଧ୍ୟାନ କରିବାକୁ ଦେଲ। ପ୍ରଭୁ, ଗରିବ ହେଲେ ମଧ୍ୟ, ଅନାଥ ହେଲେ ମଧ୍ୟ ତାର ହୃଦୟ ତୁମରି ପାଇଁ ଏତେ ବିଶାଳ ସ୍ଥାନ ଥିଲା ଯେ ସେ ତୁମକୁ ଗୃହରେ ଆତିଥ୍ୟ କରିପାରିଲା। ପ୍ରଭୁ, ଆମକୁ ସେଇ ମନ ଦିଅ ଯେପରି ଆମର କଷ୍ଟରେ, ଦୁଃଖରେ, ଅଭାବରେ ମଧ୍ୟ ଆମେ ତୁମକୁ ପ୍ରେମ କରି ପ୍ରଥମ ସ୍ଥାନ ଦେଇ ଆତିଥ୍ୟ କରିବାର ସୁଯୋଗ ପାଇବୁ। ଆମମାନଙ୍କ ବ୍ୟସ୍ତତା ସମୟରେ ମନୁଷ୍ୟ ପାଖକୁ ନ ଯାଇ ତୁମରି ଚରଣ ତଳକୁ ଆସିବା ପାଇଁ ଆମକୁ ସଦ୍ବୁଦ୍ଧି ଦିଅ। ଆମମାନଙ୍କ ଚିନ୍ତା ସବୁ ତୁମେ ଦୂର କରି ବିଶ୍ରାମ ପ୍ରଦାନ କର। ପ୍ରଭୁ, ଆଜି ଦିନରେ ଏଇ ମଣ୍ଡଳୀକୁ ଆଶୀର୍ବାଦ କରିଦିଅ। ମଣ୍ଡଳୀର ପ୍ରତ୍ୟେକ ତୁମରି ପ୍ରିୟ ଦାସ ଦାସୀ, ବିଶ୍ୱାସୀ ବିଶ୍ୱାସିନୀ, ଯୁବା ଭାଇ ଭଉଣୀ ପ୍ରତ୍ୟେକଙ୍କୁ ତୁମରି ହସ୍ତରେ ସମର୍ପଣ କରୁଛି। ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅ। ଏହି ଗ୍ରାମରେ ଶାନ୍ତି ଆସୁ, ବିଶ୍ରାମ ଆସୁ। ଏହି ଗ୍ରାମରେ ତୁମରି ପ୍ରେମରେ ତୁମେ ପରିପୂର୍ଣ୍ଣ କର। ଯେଉଁମାନେ ଏପର୍ଯ୍ୟନ୍ତ ତୁମରି ପରିଚୟ ପାଇନାହାନ୍ତି, ସେମାନେ ଯେପରି ତୁମରି ଆଡ଼କୁ ଆସିବେ, ସେଥିପାଇଁ ତୁମେ କାର୍ଯ୍ୟ କର। ଯେଉଁମାନେ ଅବାଟରେ ଯାଇଛନ୍ତି, ସେମାନଙ୍କୁ ଫେରାଇ ଆଣ। ଗ୍ରାମରେ ପ୍ରେମ, ଏକତା, ଶାନ୍ତି ଦିଅ। এই ଗ୍ରାମରେ ତୁମେ ମହିମାନ୍ବିତ ହୁଅ। ପ୍ରଭୁ, ତୁମରି ରାଜ୍ୟ ପାଇଁ, ତୁମରି ଆଗମନ ପାଇଁ ଆମ ପ୍ରତ୍ୟେକଙ୍କୁ ତୁମେ ଯୋଗ୍ୟ କର। ତୁମରି ଚରଣ ତଳେ ନିଜକୁ ନମ୍ର କଲୁ। ଗୌରବ, ସମ୍ଭ୍ରମ, ମହିମା ତୁମକୁ ଦେଇ ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ ପିତା, ଆମେନ୍। ହାଲେଲୁୟା।